ହାଇ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜିନୁ ତ ଟିକେ ମତେ ଭଲ୍ ଲାଗୁଛେ। ଖାଲି ମେଡ଼ିସିନ ଖାଇକିରି ଟିକେ ବଡି ଏସିଡ୍ ହେଇଯାଇଛେ। ହେଲେ ଏଇଟା ଏସିଡ୍ ଲାଇନ୍ ଖାଲି ପେଟେ ମେଡ଼ିସିନ ଖାଉଥିଲି ଯେ ହେଟା ଫେର୍ ବହୁତ ପେଟ ଗରମ ହେଲା। ତ ଜଣେ ନାନୀ ଜଣେ କହିଲେ କି ତମେ ସେ ସିରପ୍ଟା ଖାଅ। ଆଉ ଡକ୍ଟର ବି କିଛି ସିରପ୍ ନି ଲେଖିଥାଇ, ଖାଲି ଖାଲି ପେଟେ ସକାଳ ବେଲେ ଯେନ୍ ଖାଲି ପେଟେ ଖାଏସନ୍ ସେ ମେଡ଼ିସିନଟା ଲେଖି ଦେଇଥିଲେ। ତ ଇଟା ଗୋଟେ ମେଡ଼ିସିନ ଅଲଜେଲ୍ କହିକିରି ସେଇଟା ଆନିଛେଁ। ତ ଇଟା ଏଖେନ୍ ନାସ୍ତା କରି ସାରିଲିନ, ତ ଇଟାକେ ଏଖେନ୍ ପିଇବି। ତ ଇଟା ପିଉଛେଁ ଦିନୁ ଟିକେ ଭଲ୍ ଲାଗୁଛେ, ଏସିଡ଼ଟା ମାନେ ଏତେ ନି ହେବା, ନହେଲେ ପୁରା ଯେନ୍ତା ଲାଗି ଯାଉଥାଏ ଯେ। ଇ ସିରପ୍ ମାନେ ପିଇଲେ ଏତେ କିଛି ନି ଲାଗ୍ସି ଏସିଡ଼୍ର। ଆଉ ଏ ମେଡ଼ିସିନ ଥି ମାନେ ମୋର୍ ପେଟ୍ ପୁରା ଗରମ ହେଇଯାଉଛେ। ବେଲେ ଇ ସିରପ୍ଟା ଖାଇଲା ଦିନୁ ଟିକେ ତ ଭଲ୍ ଲାଗୁଛେ, ନହେଲେ ଯେନ୍ତା ପୁରା ପେଟ୍ ନେ କାଣା କହେସନ୍ କି ଭାଇବ୍ରେଟ୍ ହେବା ଲେଖେ ଘୁର୍ ଘୁର୍ କରୁଥାଏ। ଆଉ ଛାତି ନେ ଆସିକିରି ମୋର୍ ଗ୍ୟାସ୍ ମାନେ ସବୁ ରହିଯିସି। ଗ୍ୟାସ୍ଟା ସବକର୍ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ସବକର୍ ଅଲଗା ଅଲଗା ଏ। ତ ମୋର୍ ଛାତି ନେ ରହିଯିସି ଯେ ଇଆଡ଼ୁ ମାନେ ଖାଲି ଗିନ୍ଦ୍ରି ବୁଲୁଥିବା। ମତେ ଥରେ ଥରେ ତ ସେ ସାଁସ୍ ନେଇକେ ନି ହଉଛେ ଲେଖେ ଲାଗ୍ସି, ପୁରା ଅକବକି ଲାଗିଯିସି। ତ ହେନ୍ତା ମୋର୍ ଡେଞ୍ଜର ବାଲା ଏସିଡ଼ିଟି ହେ, ଭଲ୍ ନି ଲାଗ୍ସି। ତ ହେନ୍ତା ନ। ଇ ରୁମ୍ଟାକେ ସଫା କରବାର୍ ଥିଲା, ଇ ବେଡରୁମ୍ଟା। ଇଟା ଖାଲି ଗୁଟେ ରୁମ୍ ବାକି ଅଛେ, ନାହେଲେ ବାକି ସବୁ ତ ସଫା କରିଦେଇଛେଁ। ଇନେ ସବୁ ଗଦେଇ ଦେଇଥିଲି। ଆର୍ ଏନ୍ତା ଇ ଆମର୍ ବାବୁ ତ ଇଟା ଦେଖୁନ୍ ପକେଇ ଉଡ଼େଇକିରି ଇନେ ଫେର୍ ଘିଚି ଘୁଚା ଦେଇଛେଁ। ଇ ସବୁକେ ଫେର୍ ଏଖେନ୍ ସଜାବି। ଇଟା ସଜାବି କହୁଥିଲା ବେଲକେ ନ ମୋର୍ ଦେହେ ଖରାପ ହେଇଗଲା ବେଲେ, ନାହେଲେ ମୁଇଁ କେଭେନୁ ଇଟାକେ ସଜେଇ ସାରିଥିତିନ। ହେଲେ କପଡ଼ା ମାନେ ବି ପୁରା ଇଦି ସେଦି ସବୁ ଗଦା ହେଇଯାଇଛେ, ଇରାକେ ଏଖେନ୍ ଫେର୍ ଚଉତବାର୍ ଅଛେ। ଇ ଘରେ ଏତେ ଜଲା ଜଲି ନି ହେ, ଇଟା ଟିକେ ଭିତର ରୁମ୍ ଏ ନା, ସବୁବେଲେ ଖପା ହେଇକିରି ଥିସି। ଇଟା ଝରକା ବି ସବୁବେଲେ ଖାପି ଦେଇଥିସୁଁ, ଇଟା ନି ଇଏ କରୁଁ। ହେଲେ ଇନେ ଜଲା କମ୍ ଅଛେ, ଇଟାକେ ବେଶୀ ଜଷ୍ଟ ଉପରେ ଉପରେ ଝାରିଦେବି। ଇଟା ଏତେ ମାନେ ଏତେ ବି ଏଖେନ୍ ଶକ୍ତି ବି ନେଇ ନା ପୁରା ସଫା କରବାର୍ ଲାଗି। ଇନେ ବେଶୀ ବି ଜଲା ନି ହେଇଛେ, ହେନ୍ତା ଜଷ୍ଟ ନର୍ମାଲି ଯେନ୍ତା ଅଲଗା ବେଲେ ଝାରି ଦେସି ହେନ୍ତା କରିଦେବି। ଏଇ କପଡ଼ା ମାନକେ ଖାଲି ସଜାବାର ଅଛେ, କପଡ଼ା ମାନେ ଖାଲି ବେଶୀ ଫିକି ହେଇଛେ। ଆଉ ଇ ସେଲ୍ଫଟା। ଖଟ୍ନେ ଯେତେ ସାମାନ ଥିଲା ସବୁକେ ଫୋଲ୍ଡ କରିଦେଲି। ଏଖେନ୍ ଇ ଘର୍ ଝାରବି, ଇନର୍ ସବୁ ସାମାନ ମାନକେ ଗୋଟେ ଗୋଟେ କରି ସେ ଅଲଗା ରୁମ୍ନେ ରଖିଦେବି ଆଉ ତାପରେ ଝାରବି କହୁଛେଁ। ତ ଇ ଖଟେ ପୁରା ଯେତେ ଯାହା ସବୁ ଥିଲା କପଡ଼ା ମାନେ ସବୁ ସଜେଇ ଦେଇଛେଁ। ଏଖେନ୍ ଇଟାକେ ନେଇକିରି ହେ ବାହାରେ ରଖିଦେବି। ଆମର ଇ ବାହାରେ ଇ କାଁ କହେସନ୍ ଯେ ଡାଇନିଂ ଟେବୁଲ୍ ହେଥି ସବୁ ରଖିବି। ଆଉ ହେଲେ ବି ବହୁତଟେ କପଡ଼ା ଅଛି।
ଏତେ କପଡ଼ା ଗଦା ହେଇଛେ ଯେ ମୋର୍ ହଜବେଣ୍ଡ ବି ଥରେ ଥରେ ରାଗି ଯିସନ୍, କାଏଁ କପଡ଼ା ମାନେ ଯେ କିନସ ଖାଲି, କିଛି ଚଉତି ବି ମାନେ ସଜେଇ ସୁଜା ବି ଜାନନି। ତ ଇଟା ହେନ୍ତା ଥିଲା। ମୁଇଁ ଇନେ ସେ ବେଲେ ସଜାଲି ବେଲକେ ସିଆଡ଼ର ରୁମ୍ର ବି ସବୁ କପଡ଼ା ମାନକେ ଇଦି ରଖିଦେଇଥିଲି, ହେଲେ ହେଇ ସବୁକେ ବି ଫୋଲ୍ଡ ବି ନି କରି, ଆଉ ହେନ୍ତାନ ପଡ଼ିଛେ। ଆଉ ଇଆଡ଼େ ଫେର୍ ଭଲ୍ ନି ଲାଗୁଥିଲା ବେଲକେ ବି ଆଉ ହେନ୍ତାନ ପଡ଼ିଥାଏ। ତ ଇଟା ବି ତ ପୁରା ଗୁହାଲ ଘର ଲେଖେ ହେଇଯାଇଥାଏ। ତ ଇଟା ଏଖେନ୍ ଦେଖଉଛେଁ କେନ୍ତା ସଜେଇଦେଲି ଯେ। ଦେଖୁନ୍, ଇ ସବୁ ସାମାନ ମାନକେ ଅଲଗେଇ ଦେଲିନ ପୁରା, ଯାହା ଇଏ ଅଲଗାବାର କଥା ସବୁ ସାମାନ ଇଏ କରିଦେଇଛେଁ, ବାହାର ରୁମ୍କେ ନେଇଯାଇଛେଁ। ଇ ଦେଖୁନ୍, ଇ ବାହାରେ ସବୁ ଗଦା କରିଦେଇଛେଁ। ଦେଖୁନ୍, ଇଟା ପୁରା ଏଖେନ୍ ରୁମ୍ଟା ପୁରା ଖାଲି ହେଇଗଲା। ହେନେ ଟିକେ ଜଷ୍ଟ ଖାଲି କାଏଁ କାଏଁ ସାମାନ ମାନେ ଅଛେ, ହେରାକେ ତ ଧୁଇକେ ଲାଗ୍ବା। ଡଷ୍ଟ ମାନେ ଇଏ ଉଡ଼ି ଉଡ଼ିକିରି ହେ ସବୁ ବି ମଇଲା ହେଇଯାଇଛେ। ବାହାରେ ରହିଲେ ତ ହେନ୍ତା ନ ହେସି, ସବୁ ଭଲ୍ ଥିବାର ଜିନିଷଟା ବି ପୁରା ମଇଲା ହେଇଯିସି। ତ ଇନେ ସବୁ ଇ ସେଲ୍ଫ ନେ ଯାହା ଯାହା ଇଏ କରବାର୍ କଥା ସବୁ ଅଲଗେଇ ଦେଇଛେଁ। ଆଉ ହେ ତଲେ ତ ବାବୁର ଚପଲ ମାନେ ଅଛି ଯେ ଧୋଇବାର ଅଛି, ତ ହେଟାକେ ପଛେ ବାହାର କରବି ନ। ଆଉ ଉପରେ ହେନ୍ତାନ କାଏଁ କାଏଁ ଜିନିଷ୍, ହେନେ ବି ବହୁତ ଡଷ୍ଟ ମାନେ ଉଡ଼ିଛେ, ହେଟାକେ ବି କେନ୍ କେନ୍ଟା ଫିକ୍ ଲାଗ୍ବା। ଆଉ ଇ ଖଟ୍ ନେ ଏଖେନ୍ ବେଡସିଟ୍ଟାକେ ଦସେଇ ଦେବି, ନାହେଲେ ଇ ଗଦିଟା ଫେର୍ ମଇଲା ହେଇଯିବା। ତ ଏଇଟାକେ ଏଖେନ୍ ଦସେଇ ଦଉଛେଁ, ତାପରେ ଝାରବି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଖେନ୍ ରୁମ୍ଟାକେ ଝାରି ଦେବି। ତ ମୁଇଁ ତ ମୁଡ଼୍ ନି ଧୁଏଁ ଆଜକା, ମତେ ଥଣ୍ଡା ହେଇଛେ ବେଲେ ଫେର୍ ମୁଡ଼୍ ଧୁଇଲେ ଫେର୍ ଇଏ ହେଇଯିବା। ତ ଏଇ ଗାମଛାଟାକେ ଇ ମୁଡ଼୍ନେ ବାନ୍ଧିଦେବି, କାଏଁଯେ କି ଖୁଲା କରିଥିବି ହେଲେ ବି ପୁରା ସେ ଡଷ୍ଟ ମାନେ ସବୁ ଉଡ଼ିଯିବା।
5:30 ହେଉଛେ ସନ୍ଧ୍ୟା ବେଲର। ଆଉ ଇ ସେଲ୍ଫ ମାନକେ ତ ଯାହା ପୁଛି ପୁଛା ଦେଲି, ଏଖେନ୍ ଖାଲି ଇ ତଲଟା ସବୁ ଝାଡ଼ୁ କରବାର ଅଛେ। ଆଉ ତଲେ ବି ବହୁତ କେଚରା ମାନେ ହେ ଉପରେ ସେଲ୍ଫ ମାନକେ ଇଏ ପେପର ମାନେ ଥିଲା, ହେ ସବୁ ଗୁଡ଼ାକେ ବି ଅଲଗେଇ ଦେଲି, ଅଲଗା ପେପର ମାନେ ନୂଆ ନୂଆଟା ଲଗାମା। ବହୁତ ଦିନ ହେଇଯାଇଥିଲା, ମଇଲା ବି ହେଇଯାଇଛି ଏଟା। ଆଉ ତାପରେ ଇ ଖଟ ତଲେ ବି କେଚରା ମାନେ ଆମର ବାବୁ ତାର ସବୁ ଖେଳନା ସବୁ ଗୁଡ଼ାକେ ଭରି ଦେଇଥିସି।
ଫାଇନାଲି ଉପରର ଝରାଝରି କାମ ସରଲା, ତ ମୁଇଁ ଇ ବେଡ଼ସିଟ୍ଟାକେ ବି ବାହାର କରିଦେଲି। ଝାରୁଥିଲି ବେଲେ ବେଡ଼ସିଟ୍ ଦସେଇ ଦେଇଥାଏ, ତ ଏ ବେଡ଼ସିଟ୍ ଉପରେ ବି ବହୁତଟେ ମାନେ ଡଷ୍ଟ କେଚରାନୁ ପଡ଼ିଥାଏ, ତ ସେଟାକେ ଅଲଗେଇ ଅଲଗା ଦେଲି। ଆଉ ଏଇଟା ଦେଖୁନ୍, ଖଟ୍ର ସାଇଡ଼୍ ସାଇଡ଼୍ ଆଡ଼ୁ ମୁଇଁ ତ ପୁରା ଖଟ୍କେ ତ ଅଲଗେଇ ନି ହୁଏ, ଯେତ୍କି ଇଏ ହେଇପାରବା ଝାଡ଼ୁ ନୁହେଁ ମାନେ ବାହାର କରିହେବା, ସେତ୍କି ମୁଇଁ ଇଏ କରିଦଉଛେଁ। କାଏଁଯେ କି ତଲ୍ ଦେଇ ପୁରା ସଫା ଏତେ ଓଜନ ଅଛେ ଯେ ଏଇଟାକେ ଦୁଇ ଜଣ କି କମ୍ ସେ କମ୍ ଦୁଇ ଜଣ ଲୋକ୍ ନି ହେଲେ ଇ ଖଟ୍ଟାକେ ଇଏ ନି କରି ହୁଏ। ତ ଏଇଟା ତ ପୁରା ଫିକ୍ସଡ ହେଇକିରି ଅଛେ, ଓଜନ ବି ଅଛେ, ତ ମୁଇଁ ହେନ୍ତା ନ କରସି, ସେ ଝାଡ଼ୁଟାକେ ଯେତ୍କି ହେଇପାରବା। ଆଉ ଯଦି ପୁରା ବାହାର କରବି ହେଲେ ତ ପୁରା ବହୁତଟେ ମଇଲା ବି ବାହାରବା, ତ ହେତ୍କି ବି ଦରକାର ନି ଏଇଟା।
ଦେଖୁନ୍, ସବୁଆଡ଼େ ଝରାଝରି ପୁରା ସଫା ହେଇଯାଇଛେ ଆଉ ତଲଟା ବି ପୁଛାପୁଛି କରିଦେଇଛେଁ। ଏଖେନ୍ ଖାଲି ସାମାନ ମାନେ ସଜାବାର ଅଛେ। ଏଇଟା ତଲ୍ ସବୁ ପୁଛିଦେଲି, ଏଇଟା ଶୁଖି ବି ଗଲାନ। ଖାଲି ଏଖେନ୍ ଯେନ୍ ସାମାନ ଯେନେ ରଖବାର୍ କଥା ହେଟାକେ ହେନେ ରଖବି। ଏଖେନ୍ ଇ ଖଟ୍ଟା ନିହେ ପୁଛେ, ଇଟା ବି ଟିକେ ଡଷ୍ଟ ହେଇଯାଇଛେ। ଗଡରେଜଟା ତ ପୁଛିଦେଲି। ଇ ରୁମ୍ ସଫା ହେଲା ବେଲକେ ଏଖେନ୍ ସବୁ ଯାହା ଇ ଘରର ସାମାନ ଦେଖୁନ୍, ଇ ଘରେ ସବୁ ଇନେ ରଖିଦେଇଛେଁ। ଆଦେ ଏଖେନ୍ ଇଟା କପଡ଼ା ମାନେ ବହୁତ ଅଛି, ଇଟା ଗୁଟେ ଗୁଟେ କରିକିରି ସଜେଇଦେବି। ମୁଇଁ ଏଖେନ୍ ଗାଧିକିରି ଆସବି ଆଉ ତାପରେ ଇଟାକେ ସଜାବି। ହ୍ୟାଲୋ କହିଦେ। ମୋର ଉପରେ ନି କର ବାବା, ଆଦି ଆଡ଼େ କର। ହ୍ୟାଲୋ କରିଦେ। ଏଇଟା ଏଖେନ୍ ଦୁଇ ଜଣେ ଗାଧିକିନା ଆସିଲୁ। ଏଇଟା ଏଖେନ୍ ତ କେତେ 7 ବଜୁଛି, ଗାଧି ଗୁଧାକିରି ଆସିଲୁ। ଏଖେନ୍ ଆମେ ଘର ସଜାମା ନା ବାବୁ, ଘର ସଜାମା। ତୁଇ ତ ଘର ସବୁ ବିଗଡ଼େଇ ଦେସୁ, ପକେଇ ଦେସୁ ସାମାନ ମାନେ ନି। ଇଏ ବି ନି ଗାଧି ଥାଇ ହେଲେ ଆଜ ତ ବହୁତ ଗରମ ଲାଗୁଛେ ବେଲେ ଏଟାକେ ଗଧେଇ ଦେଲି।
ଗୁଟେ ବରଷ ହେଇଯାଇଥିଲା ଘରକେ ମୁଇଁ ଏନ୍ତା ଡିପ୍ କ୍ଲିନ୍ ନି କରିଥାଇ, ସଫା ନି କରିଥାଇ। ଆଉ ଆମେ ଇନେ ଗୁଟେ ବରଷ ନୁ ଅତକା ହେଇଗଲାନ ଆମେ ଇନେ ଆସବାରଟା। ତ ଦେଖଲି ଆଉ ହେନ୍ତା ମାନେ ବି ପୁରା ଜଲା ଫଲା ବହୁତଟେ ହେଇଯାଇଥିଲା। ତ ଇ ବାହାନା ଥିନ ସବୁ ଏଖେନ୍ ଟିକେ ସଫା କରିଦେସି। ଆଉ କମ୍ ସେ କମ୍ 6 ମାସ ଥି ଥରେ କେତେ ହେଲେ ଡିପ୍ କ୍ଲିନ୍ କରବାର୍ କଥା। ଏନ୍ତା ଛୁଆ ପିଲା ଯାହାର ଘରେ ଅଛେ, ନାହେଲେ ଆଉ ଯଦି କରିପାରୁଛନ୍ ହେଲେ ତ ଭଲେ, କଲେ ବି କିଛି ନି। ଆଉ ମୁଇଁ ତ ହେନ୍ତା ଇ ଛୁଆ ପିଲା ଇଏଥି ଏତେ ବିଜି ରହିଯାଇଥିଲି ଯେ ଆଉ ମାନେ ସଫାସୁଫି ନି କରିପାରିଲି।
ସଜେଇ ସଜେଇ ରଖ ତ କପଡ଼ା ଗୁଡ଼ା।
ଛିନି ନା ଇଏ ଫେର। ଇନେ ନି ଖାଅ, ଫେର ମଇଲା କରବ।
ଇ ଘରକେ ସଫା ନି କରି ସାରିଥେ ଆଉ ମୋର୍ ହଜବେଣ୍ଡ ଆଉ ଇନେ ଖାଇବାରଟା ଆନି ପକାଲେ। ଆଉ ଇନେ ଖାଇବାର ଇ ମାନେ ଖାଏସନ୍, ଇ ବାପ ପୁଅ ଦୁହିଟା ହେଲେ ପୁରା ହେଇଖନୁ ନ ଏକ ସେକେଣ୍ଡ ନି ଲାଗେ, ପୁରା ସବୁଆଡ଼େ ବିଛେଇ ଦେବେ ଖାଇବାରଟା। ତ ସେଇଥିଲାଗି ମୁଇଁ କହୁଛେଁ କି ଇନେ ନି ଖାଅ କହିକିନା। ଆଉ ପୁରା ସତେ ନ ସଫା କରବାର୍ ଲୋକକେ ବେଶୀ ଟେନସନ୍ ଲାଗିଯିସି। ଆଉ ମୁଇଁ ଯେବେ ବି ଯେତେବେଲେ ବି ସଫା କରସିଁ, ଇ ମୋର୍ ହଜବେଣ୍ଡ ଆଏସନ୍ ଆଉ ସେ ଆମର୍ ବାବୁ ବେଶୀ ଉତ୍ପାତ କରସି ଆଉ ଫିକା ଫୁକି ବି ବେଶୀ କରସି। ତ ହେନ୍ତା ଏଇଟା ମୁଇଁ ତାଙ୍କେ ମାନକେ ମନା କରୁଥିଲି, ଇ ଘରେ ନି ଖାଏବ କହିକିନା। ମତେ ତ ପୁରା ସେ ହେନ୍ତା ସାଙ୍ଗେ ସାଙ୍ଗେ ମାନେ ଟିକେ କେତେ ଟାଇମ୍ ଗଲେ ମଇଲା ହେଲେ ହେଟା ଗୋଟେ ଅଲଗା କଥା। ବିଶ୍ୱାସ ନି କରବେ, ମାନେ ପୁରା ସେ ଏଖେନ୍ ସଫା କରିଥିବି ଆଉ ଏକ ସେକେଣ୍ଡ ବି ନି ଲାଗେ, ସେମାନେ ମଇଲା କରିଦେସନ୍। ତ ହେଇ ହେନ୍ତା ମାନେ ସଫା କରବାର୍ ଲୋକକେ ବେଶୀ ଟେନସନ୍ ହେଇଯିସି।
ଦେଖୁନ୍, ଏଇଗୁଡ଼ାଥି ସଜେଇ ଦେଇଛେଁ ଇ ଡବା ମାନକେ ଯେନ୍ ଯେନ୍ଟା ରଖବାରଟା। ଆଦେ ଏନ୍ତା କରିଦେଲେ ଯେ ଟିକେ ସୁବିଧା ହେସି ଯେନ୍ ଜିନିଷଟା ବି ଖୋଜବାର୍ ଲାଗି। ଏଇନେ ଉଷୋ ମାନେ କାଁ ସବୁ ଇଏ ଟାଇପ୍ର ଅଛେ। ଆଉ ଏଇଟା ଇନେ ବି କାଁ କାଁ ପାର୍ଟସ୍ ମାନେ ଅଛେ ଇ ସବୁ ଡବା ଗୁଡ଼ାଥି। ଏଇଟା
ଇ ଘର ସଫା କରବାର୍ ଲାଗି ମତେ 2 ଦିନ ଲାଗିଗଲା। ତ ଇଟା ରାତି ଆଉ ମୁଇଁ ବେଶୀ କାମ କରି ନି ପାରଲି। ତ ଇଟା ମୁଇଁ ସକାଲେ ଅଧା କାମ ଇଟା କର୍ଲି। ଆଉ ଇଟା ବାକି ସବୁ ଯେନ୍ଟା ରଖବାର୍ କଥା, ସଜାବାର୍ କଥା ସବୁ ସଜେଇ ଦେଲି। ଆଉ ଇଟା ବାହାର ଭିତର ହଉଥିଲି ବେଲେ ଇନେ ସେ ମଇଲା ମାନେ ଗୋଡ଼େ ଲାଗିକିରି ହେନେ ଇଏ ହେଇଯାଇଥାଏ, ତ ହେଟା ଫେର୍ ମୁଇଁ ପୁଛାପୁଛି କରିଦେଲି। ତ ଦେଖୁନ୍, ଇଟା ପୁରା ଏଖେନ୍ ରେଡ଼ି ହେଇଗଲା ଘର।